ଡକ୍ଟର କୌଶିକ, ମୁଣ୍ଡଳିର ନବୋଦୟ ସ୍କୁଲରୁ ବାହାରି ୟୁକେରେ ଅର୍ଥୋପେଡିକ୍ ସର୍ଜନ ହେବାର ଯାତ୍ରା ଆପଣଙ୍କର କେମିତି ଥିଲା? ଆପଣଙ୍କ ଜର୍ଣ୍ଣି ବିଷୟରେ ଆଗ ଟିକେ କୁହନ୍ତୁ।
ମୁଁ ଜନ୍ମ ହେଇଥିଲି ଓଡ଼ିଶାରେ। ପିଲାଦିନେ ମୁଁ ଯାଇକି ସ୍କୁଲ ପଢ଼ୁଥିଲି କିଶୋର ନଗରରେ, ଗୋଟେ କଟକ ପାଖରୁ ଗୋଟେ ଛୋଟ ଗାଁ। ବାପା ମା ଆଉ ମୋ ମାମୁଁଙ୍କ ସବୁବେଳେ ଇଚ୍ଛା ଥିଲା ମୁଁ ଗୋଟେ ବଡ଼ ସ୍କୁଲରେ ଯାଇ ପଢ଼ିବି। ତେଣୁ ନବୋଦୟ ବିଦ୍ୟାଳୟରେ ଯାଇକି ମୁଁ, ମୋତେ ପାଖାପାଖି 9 ବର୍ଷ ହେଇଥିବ, ଯାଇ ପଢ଼ିଲି। ଆପଣମାନେ ଜାଣିଥିବେ ନବୋଦୟ ବିଦ୍ୟାଳୟ ବିଷୟରେ। ସେଠି ପାଖାପାଖି 80 ଜଣ ପିଲା ପ୍ରତିବର୍ଷ ଯାଆନ୍ତି। ସେଇଟା ଗୋଟେ ହଷ୍ଟେଲ, ଯେଉଁଟାକି ରେସିଡେନ୍ସିଆଲ ସ୍କୁଲ। ମୋତେ ଗୋଟେ ଜିନିଷ ଭଲ ଲାଗିଲା ତା ଦେହରେ ଯେ ମୋତେ ସେଇଟା ମାନସିକ ଭାବରେ ଇଣ୍ଡିପେଣ୍ଡେଣ୍ଟ ହେବା ଶିଖେଇଲା। ଗୋଟେ ଛୋଟ ପିଲା ଯେତେବେଳେ ତା ବାପା ମା ଘରେ ପଢ଼ୁଛି, ସେ ଜିଦି କଲା, ବଦମାସି କଲା, ଯାହା କଲା, ତାକୁ ବାପା ମା ଯେମିତି ହେଲେ ଭଲ ପାଇବେ। କିନ୍ତୁ ଆପଣ ଯେତେବେଳେ ଗୋଟେ ସ୍କୁଲରେ ଅଛନ୍ତି, ଆପଣ ଗୋଟେ ଡର୍ମିଟୋରୀ 20ଟା ଅନ୍ୟ ପିଲାଙ୍କ ସାଙ୍ଗରେ ଅଛନ୍ତି, ଆପଣ କେମିତି ସକ୍ସେସଫୁଲ୍ ହେବେ, ଆପଣଙ୍କୁ ଲୋକମାନେ କେମିତି ବ୍ୟବହାର କରିବେ, ଡିପେଣ୍ଡ କରୁଛି ଆପଣ ଲୋକମାନଙ୍କ ସହିତ କେମିତି ବ୍ୟବହାର କରୁଛନ୍ତି। ତେଣୁ ପିଲାଦିନୁ ଆମକୁ ଶିଖିବାକୁ ମିଳିଲା ଗୋଟେ ଟିମ୍ ୱାର୍କର ମୂଲ୍ୟ, ତା ଭ୍ୟାଲ୍ୟୁଟା କେତେ। ଏବଂ ଆପଣ ଯେତେବେଳେ ବଡ଼ ହେଇକି ବିଦେଶକୁ ଗଲେ, କିଛି ଗୋଟେ କରିୟରରେ ଗ୍ରୋ କଲେ, ଆପଣଙ୍କର ଇଣ୍ଟେଲିଜେଣ୍ଟ କେତେ, ଆପଣଙ୍କ ବୁଦ୍ଧିମତ୍ତା ଅଛି, ସେଇଟା ଯେତେ ମ୍ୟାଟର୍ କରୁନି। ମ୍ୟାଟର୍ କରୁଛି ଆପଣ ଗୋଟେ କେତେ ବଡ଼ ଟିମ୍ ପ୍ଲେୟାର। ସେଇଟା ମୋତେ ହଷ୍ଟେଲ ଶିଖେଇଲା। ନବୋଦୟ ବିଦ୍ୟାଳୟରୁ କଲା ପରେ ମୁଁ ଯାଇକି ଅର୍ଥୋପେଡ଼ିକ୍ ସର୍ଜରୀ ପଢ଼ିଲି କେଇଏମ୍ ହସ୍ପିଟାଲ ମୁମ୍ବାଇରେ MBBS କରି ଏବଂ ମୁଁ ଜେଜେ ହସ୍ପିଟାଲରେ ଆସିଷ୍ଟାଣ୍ଟ ପ୍ରଫେସରରେ କାମ କରୁଥିଲି। ସେତିକିବେଳେ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା ଇଣ୍ଡିଆନ୍ ଅର୍ଥୋପେଡ଼ିକ୍ ଆସୋସିଏସନ୍ରୁ ୟୁକେରେ ଯାଇ ଟ୍ରେନିଂ କରିବାକୁ। ଏବଂ ସେଠି ଗଲା ପରେ ଗୋଟେ ଜିନିଷ ମୁଁ ଅନୁଭବ କଲି ଯେ ମୋର କ୍ଲିନିକ୍ କନସଲଟେସନ୍ ଯେବେ ରୋଗୀମାନଙ୍କ ସାଙ୍ଗେ କରୁଛି, ପେସେଣ୍ଟମାନଙ୍କ ସାଙ୍ଗରେ, ସେଠି ଗୋଟେ ବେନିଫିଟ୍ ହେଉଛି ଆମେ କେବଳ ସାଇନ୍ସ ଉପରେ ଡିସ୍କସନ୍ କରିପାରୁଛୁ, ପଇସା ଉପରେ ଡିସ୍କସନ୍ କରିବାକୁ ପଡ଼ୁନାହିଁ।
ଓକେ, ଆପଣ ପଇସା କଥାକୁ ଆସିଲେଣି, କିନ୍ତୁ ସେ କ୍ୱେଶ୍ଚନ୍ ଟିକେ ପଛକୁ ମୁଁ ଆଣିବି। ଆପଣ ଅର୍ଥୋପେଡିକ୍ ହିଁ କାହିଁକି ଚୁଜ୍ କଲେ? କାହିଁକି ଆପଣଙ୍କର ଇଣ୍ଟରେଷ୍ଟ ଆସିଲା?
ଆମେ ଯେତେବେଳେ ମେଡ଼ିକାଲ ସ୍କୁଲରେ ପଢ଼ୁଛୁ, ଆପଣ କେଉଁଠି ବି ପୃଥିବୀରେ ମେଡ଼ିକାଲ ସ୍କୁଲରେ ପଢ଼ନ୍ତୁ, ସବୁଠି ପୃଥିବୀରେ ଗୋଟେ ସିଷ୍ଟମ୍ ଅଛି ଯେ ଆପଣ ପ୍ରଥମ 4 ବର୍ଷ, 5 ବର୍ଷ ମେଡ଼ିକାଲ ସ୍କୁଲରେ ପଢ଼ିଲା ପରେ ଆପଣ ଗୋଟେ ବର୍ଷ ଇଣ୍ଟର୍ନସିପ୍ କରନ୍ତି। ସେଇଟା ଆମେରିକାରେ ବର୍ଷେ, ଇଣ୍ଡିଆରେ ବର୍ଷେ, ୟୁକେରେ 2 ବର୍ଷ। ସେଇଠି ଆପଣ ଯାଇକି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ 15 ଦିନ, 20 ଦିନ ରୋଟେସନ୍ କରିବେ। ମୁଁ ଯେତେବେଳେ MBBS ପଢ଼ୁଥିଲି, ମୋତେ କାର୍ଡ଼ିଓଲୋଜିଟା ବହୁତ ଭଲ ଲାଗୁଥିଲା ଇଣ୍ଟେଲେକ୍ଚୁଆଲି। କିନ୍ତୁ ଯେତେବେଳେ ଯାଇ ମୁଁ କ୍ଲିନିକ୍ରେ ପେସେଣ୍ଟ ଦେଖିଲି, ଅର୍ଥୋପେଡ଼ିକ୍ସରେ ରୋଗୀ ଗୁଡ଼ାକ ଆସୁଛନ୍ତି, ଷ୍ଟ୍ରେଚରରେ ଚାଲିପାରୁନାହାନ୍ତି, 2-3 ଦିନ ପରେ ନିଜ ଗୋଡ଼ରେ ଚାଲିକି ଘରକୁ ଯାଉଛନ୍ତି। ତେଣୁ ମୋତେ ଲାଗିଲା ମୁଁ ଗୋଟେ ବହୁତ କମ୍ ସମୟରେ ଗୋଟେ ଲୋକଙ୍କର କ୍ୱାଲିଟି ଅଫ୍ ଲାଇଫ୍କୁ ବହୁତ ଭଲ ଇମ୍ପ୍ରୁଭ୍ କରିପାରିବି ଏବଂ ତା ପାଇଁ ଅର୍ଥୋପେଡ଼ିକ୍ସ ଚୁଜ୍ କଲି।
ଓକେ, ଆପଣ ଭାରତରେ ଶିକ୍ଷା ଲାଭ କଲେ, ବଡ଼ ହସ୍ପିଟାଲରେ ଆପଣ କାମ କଲେ ଆଉ ତାପରେ ବିଦେଶକୁ ଗଲେ। ଆଜିର ସମୟରେ ଚିକିତ୍ସା କ୍ଷେତ୍ରରେ ମଡର୍ଣ୍ଣ ଟେକ୍ନୋଲୋଜିର ବ୍ୟବହାରକୁ ବି ଆପଣ ଦେଖୁଛନ୍ତି। ତ ୟୁକେରେ ରହିକି ଭାରତର ସିଷ୍ଟମକୁ ଆପଣ କେମିତି ଦେଖନ୍ତି?
ମୋତେ ଲାଗୁଛି ଭାରତରେ ବହୁତ ଜିନିଷ ମେଡ଼ିସିନରେ ଭଲ ହେଉଛି ଏବଂ ବିଦେଶ ଭାରତ ପରସ୍ପରଠୁ ବହୁତ ଜିନିଷ ଶିଖିପାରିବ। ଟେକ୍ନୋଲୋଜି ଆଡ଼ଭାନ୍ସରେ ଦେଖିବାକୁ ଗଲେ କେବଳ ଯେ ସେଇଟା ଗୋଟେ ନୂଆ ମଡ଼ର୍ଣ୍ଣ ଇମ୍ପ୍ଲାଣ୍ଟ ହେଲା କି ଗୋଟେ ନୂଆ ରୋବୋଟ୍ ହେଲା, ସେଇଟା ବି ନୁହଁ। ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟ ରିସର୍ଚ୍ଚରେ ବି ହେଉଛି। ତେଣୁ ସେ ଦୃଷ୍ଟିରୁ ମୋତେ ୟୁକେରେ ଏବଂ ୱେଷ୍ଟର୍ଣ୍ଣ ସୋସାଇଟିରେ ତିନିଟା ଜିନିଷ ଭଲ ଲାଗିଛି। ଗୋଟେ ହେଲା ଆପଣ ରୋବୋଟିକ୍ ବିଷୟରେ, ଯେଉଁଟାକି ଆମ ଡକ୍ଟରମାନେ ଏବେ କହିଲେ ଅଳ୍ପ ସମୟ ଆଗରୁ। ଏବଂ ତା ଛଡ଼ା ସେଠି ଆମେ ବହୁତ ଗୁରୁତ୍ୱ ଦେଉଛୁ ଏନହାନ୍ସ ରିକଭରି ଉପରେ। ମାନେ ଏମିତି କ'ଣ ପେସେଣ୍ଟକୁ ଆନାସ୍ଥେସିଆ ଦିଆହେବ, ଏମିତି କ'ଣ ତାଙ୍କୁ ଏଜୁକେସନ୍ ଦିଆଯିବ ଯେ ସେମାନେ ଚାଲିକି ଅପରେସନ୍ ଥିଏଟରକୁ ଯିବେ ଏବଂ ରିକଭରିରୁ ଏବଂ ସେଇଦିନ ସନ୍ଧ୍ୟାବେଳେ ଚାଲିକି ଘରକୁ ଯିବେ। ତେଣୁ ମୁଁ ଯେତେବେଳେ ଆମର ଜଏଣ୍ଟ ରିପ୍ଲେସମେଣ୍ଟ କରୁଛି, ମୋ ପେସେଣ୍ଟ ମାନେ ପ୍ରଥମ ସକାଳର ତିନିଟା ଚାରିଟା ପେସେଣ୍ଟ ସେଇଦିନ ସନ୍ଧ୍ୟାବେଳେ ଚାଲି ଘରକୁ ଯାଉଛନ୍ତି। ଏବଂ ତୃତୀୟଟା ହେଉଛି ଗୋଟେ ବାୟୋ ସାଇକୋ ସୋସିଆଲ ମଡ଼େଲ କହୁଛନ୍ତି। ଆପଣମାନେ ଦେଖିଥିବେ, ଘରେ ବାପା ମା ଥିବେ ବୁଢ଼ା ହେଇକି, ତାଙ୍କୁ କାହା ପିଠି ବିନ୍ଧୁଥିବ, ଆଣ୍ଠୁ ବିନ୍ଧୁଥିବ, କିନ୍ତୁ ଯେଉଁ 3-4 ଦିନ ପାଇଁ ପୁଅ ଆସିଛି ବିଦେଶରୁ ବୁଲିବାକୁ, ସବୁ ପେନ୍ ପଳେଇଥିବ, ମଜା କରୁଥିବେ। ସେମିତି କଲେଜରେ ପିଲାମାନେ ରଜ, ଦୁର୍ଗା ପୂଜା ମଜା କରୁଥିବେ, ପରୀକ୍ଷା ବେଳକୁ ଆଣ୍ଠୁ ବିନ୍ଧିବ କି ପିଠି ବିନ୍ଧିବ। ତେଣୁ ପେନ୍ର ଗୋଟେ ବହୁତ ଗୁଡ଼ିଏ ବାୟୋ ସାଇକୋ ସୋସିଆଲ ମଡ଼େଲ ରହୁଛି, ଯେଉଁଟା ଉପରେ ଆଜିକାଲି ୱେଷ୍ଟର୍ଣ୍ଣ ସୋସାଇଟିରେ ଟିକେ ରିସର୍ଚ୍ଚ ଯୋଗୁଁ ନଲେଜ ବଢ଼ିଲାଣି। ତେଣୁ ସବୁ ଜିନିଷର ଟ୍ରିଟମେଣ୍ଟ ସର୍ଜରୀ ନୁହଁ, ତାର social prescription, exercise, team work, ସେଗୁଡ଼ା ଉପରେ ଟିକେ ରିସର୍ଚ୍ଚ ହେଉଛି।